ବର୍ତ୍ତମାନ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଭକ୍ତି କବିତାର ଆଲୋଚନା କରିବା ପୂର୍ବରୁ ଛୋଟିଆ କବିତାଟିକୁ ପ୍ରଥମେ ପଢ଼ି ଦେଉଛି। ଭକ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପାବିନ୍ଦୁ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। କୋଟି କୋଟି ଗ୍ରହ କଣ୍ଠି ସେ ମାଳାର କେ ଜପି କରିବ ସାଧ୍ୟ। ଦେଇନାହଁ ବଳ ପାଦଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ। କୋଟି କୋଟି ରବି ଧୂଳି ରୂପେ ତୁମ୍ଭ ପାଦେ ହୋଇଛନ୍ତି ରୁଣ୍ଡ। ହୃଦୟର କଥା ଜାଣିବାକୁ ଅଛି ତୁମର ଅସୀମ ଶକ୍ତି। ସେତିକି ଘେନିବ ଯେତିକି ଅଛି ମୋ ହୃଦେ ତୁମ ପ୍ରତି ଭକ୍ତି। ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ସ୍ଥାନ। ସର୍ଷପ ଗରଭେ ରହି କି ପାରଇ ହିମାଳୟ ସାନୁ ମାନ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ। ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ। ଦୁରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। କବି 1914 ମସିହାରେ ଏହି କବିତାଟିକୁ ରଚନା କରିଥିଲେ। ବର୍ତ୍ତମାନ ମୋର ଆଲୋଚନାଟିର ଶୀର୍ଷକ ହେଉଛି ବ୍ୟକ୍ତିକ ଧର୍ମୀୟ କାର୍ଯ୍ୟକଳାପର କବିତା ଭକ୍ତି। ମୁଁ ମହମ୍ମଦ ନିଜାମୁଦ୍ଦିନ, ବାରଙ୍ଗ କୁଞ୍ଜବିହାରୀ କଲେଜର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଓ ପ୍ରାଧ୍ୟାପକ। ମୁଁ ୟୁଟ୍ୟୁବରେ ମୋର ଏକ ସ୍ୱତନ୍ତ୍ର ଚ୍ୟାନେଲ ସାହିତ୍ୟ ସୃଜନଶୀଳତା ଆଧୁନିକ ଓଡ଼ିଆ କବିତା ନାମରେ ଗଠିତ କରି ଛାଡ଼ିଛି ଏବଂ ଜାଣିବାକୁ ପାଇଲି କିଛି ଶ୍ରୋତା ମୋର ଆଲୋଚନାକୁ ପସନ୍ଦ କରିଛନ୍ତି ଏବଂ ମୋର ଫୋନ୍ ନମ୍ବର ମାଗିଛନ୍ତି। ମୋର ଫୋନ୍ ନମ୍ବର ହେଲା 9178140039। ଏଇ ନମ୍ବରରେ ମୋ ସହିତ ଚାହିଁଲେ ଯୋଗାଯୋଗ କରିପାରନ୍ତି। ଆଉ ଥରେ କହିଦେଉଛି, 9178140039। ଶ୍ରୋତା ବନ୍ଧୁମାନଙ୍କ ସହିତ କଥା ହେଲେ ମୋତେ ବି ଖୁସି ଲାଗିବ ଏବଂ ମୋର ଆଲୋଚନାକୁ ମୋର ପ୍ରିୟ ଶ୍ରୋତା ବନ୍ଧୁ କେମିତି ଓ କେତେ ଦୂର ଗ୍ରହଣ କରୁଛନ୍ତି ଏହା ଜାଣିଲେ ମୋର ଆତ୍ମାକୁ ଶାନ୍ତି ମିଳିବ, ମୋର ସୃଜନଶୀଳ ପରିଶ୍ରମ ସାର୍ଥକ ହେଲା ବୋଲି ବୁଝିବି। ଶ୍ରୋତା ବନ୍ଧୁମାନଙ୍କୁ ସବିନୟ ଅନୁରୋଧ, କମେଣ୍ଟ ବା ମନ୍ତବ୍ୟ ଦେବାକୁ ଯେମିତି ଭୁଲିବେ ନାହିଁ ବନ୍ଧୁଗଣ, ନଚେତ୍ ମୋତେ ଉତ୍ସାହ ମିଳିବ ନାହିଁ। ବ୍ୟକ୍ତି ଓ ଜାତି ହୋଇ ସଂସାରର ସମସ୍ତ ମନୁଷ୍ୟ ସମାଜ। ବ୍ୟକ୍ତି ଜଣକୁ ବୁଝାଏ, ଜାତି ସମଷ୍ଟିକୁ ବୁଝାଏ। ଧର୍ମ ବ୍ୟକ୍ତି ଏବଂ ଜାତୀୟ ମନୁଷ୍ୟର ମନର ବିଶ୍ୱସିତ ଧାରଣ ବା ଧରି ରଖିବା କି ଯେ ଈଶ୍ୱର ଅବସ୍ଥିତ ଏବଂ ସେ ସତ୍ୟ, ଅନାଦି, ଅନନ୍ତ, ଅକ୍ଷୟ, ଅମର, ଅନ୍ତର୍ଯାମୀ, ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବକର୍ମବାନ, ଯାହା ଚାହାନ୍ତି ତାହା କରନ୍ତି, ନିର୍ବିରୋଧୀ, ସ୍ରଷ୍ଟା, ଧ୍ୱଂସକର୍ତ୍ତା, ଅଯୋନି ସମ୍ଭୂତା, ଭୂମି, ଗଗନ, ବାୟୁ, ନିଆଁର ସ୍ରଷ୍ଟା ଏବଂ ଅଧିପ ଅଧିକାରୀ ଭଗବାନଙ୍କର ଏସବୁ ହେଉଛି ଗୁଣାବଳୀ। ତାଙ୍କୁ ଚିହ୍ନିବାର ଉପାଦାନ, ଜାଣିବାର ସହଜ ଉପାୟ, ଅର୍ଥାତ୍ କେଉଁ ମାର୍ଗରେ ଆମେ ମନୁଷ୍ୟମାନେ ତାଙ୍କୁ ଜାଣିବା, ସେହି ଭଗବାନଙ୍କୁ ମଣିଷ ଈଶ୍ୱର ବା ଗଡ୍ କହିଛି। ଆଉ ସେଇ ଗଡ୍ ନିଜର ଶେଷ ପ୍ରଣୀତ ଓ ପ୍ରେରିତ ଦିବ୍ୟ ପବିତ୍ର ଗ୍ରନ୍ଥ ମନୁଷ୍ୟ ଆତ୍ମାକୁ କୋରି ସଫା କରି ଦେଉଥିବା କୋରାନରେ କହିଛନ୍ତି, ମୁଁ ମୋର ସର୍ବୋତ୍ତମ ସର୍ବଶ୍ରେଷ୍ଠ ସୃଷ୍ଟି ମାଟିରୁ ମୂର୍ତ୍ତି ରୂପରେ ନିର୍ମାଣିତ ଆଦମ ନାମକ ମନୁଷ୍ୟରୁ ବଂଶରୂପୀ ଆଦମୀ ବା ମନୁଜାତ ମନୁଷ୍ୟକୁ କେବଳ ମୋର ସାଂସାରିକ ତଥା ଆଧ୍ୟାତ୍ମିକ ଉପାସନା ବା ଇବାଦତ କରିବା ପାଇଁ ତିଆରି କରିଛି ଏବଂ ମୃତ୍ୟୁ ରଖିଛି କେଉଁ ମଣିଷ କାମ କରିବା ଦୃଷ୍ଟିରୁ ଭଲ ତାର ପରିଚିତି ନିମିତ୍ତ। ଅଲ୍ଲାହ ମନୁଷ୍ୟକୁ ପ୍ରଥମେ ମା ପେଟରେ ଜାତ ବା ଜନ୍ମ କରାଏ, ପୁଣି ମୃତ୍ୟୁ ପାଇ ଫନା ବା ଧ୍ୱଂସ ପରେ ବି ଆଉଥରେ ପୁନର୍ବାର ଜାତ କରାଇବ, ଯାହାକୁ ହିନ୍ଦୁ ପୁନର୍ଜନ୍ମ, ଇସଲାମ ପୁନର୍ଜୀବନ ଏବଂ ଖ୍ରୀଷ୍ଟିଆନ ରେଜୁରେକ୍ସନ୍ ବା ପୁନରୁତ୍ଥାନ କହେ। ଅଲ୍ଲାହ ସବୁକିଛି ଏବଂ ସବୁ ପ୍ରକାରେ କରିପାରେ, କରିବା ତା ପକ୍ଷେ ଅସମ୍ଭବ କଦାପି ନୁହେଁ। ହେ ମନୁଷ୍ୟ, ତୁମର ଏ ଦୀନ ବା ଧର୍ମ ଗୋଟିଏ ଏବଂ ମୁଁ ଖୋଦ୍ ଜାତ ଖୋଦା ବା ସ୍ୱୟମ୍ଭୁ ବିଧାତା ଖୋଦା ବା ଅଲ୍ଲାହ ତୁମର ଜଣେ ମାତ୍ର ମାବୁଦ ବା ଉପାସନାର ଯୋଗ୍ୟ ଉପାସ୍ୟ। ମୋ ଛଡ଼ା ଆଉ କେହି ପୂଜାଯୋଗ୍ୟ ନୁହନ୍ତି। ଶାନ୍ତିମୟ ସମର୍ପଣର ଧର୍ମ ଇସଲାମ ଆଦି ବା ପ୍ରଥମ ଧର୍ମ। କୋରାନରେ ଅଲ୍ଲାହ କହିଛନ୍ତି, ଇନ୍ନାଦ୍ଦୀନା ଇନ୍ଦଲ୍ଲାହିଲ୍ ଇସଲାମ। ଓଡ଼ିଆ ମାନେ ହେଲା, ଆଲ୍ଲାହଙ୍କ ପାଖରେ ଇସଲାମ ହିଁ ଧର୍ମ। ମୁଁ ଆଲ୍ଲାହ ମାନବ ସମାଜ ବା ସଂସାରରେ ଅନ୍ୟ କୌଣସି ଧର୍ମକୁ ଚାଲିବାକୁ ଅନୁମତି ଦେଇନାହିଁ, କାରଣ ସେସବୁ ଧର୍ମ ମନୁଷ୍ୟକୃତ ଏବଂ ଇସଲାମରୁ ବାରମ୍ବାର ବିବର୍ତ୍ତିତ ପରିବର୍ତ୍ତିତ ରୀତିରେ ଜାତ ହୋଇଛି। ଇସଲାମ ଧର୍ମ ହିଁ ହକ୍ ବା ପ୍ରକୃତ ଧର୍ମ। ଇସଲାମ ବ୍ୟତୀତ ଅନ୍ୟାନ୍ୟ ଧର୍ମ ବାତିଲ ବା ରଦ୍ଦ ଧର୍ମ। ଏସବୁ ଧର୍ମ ମନୁଷ୍ୟର ଜୀବିତ ସଂସାର ପାଇଁ। ମଣିଷର ମୃତ୍ୟୁ ପରେ ଏସବୁ ବାତିଲ ଧର୍ମ ମୂଲ୍ୟହୀନ। ଖୋଦା କହିଛନ୍ତି ତାଙ୍କର କୋରାନରେ କି ମୁଁ ଆଲ୍ଲାହ ଯାହାକୁ ଚାହେଁ ପୁଅ ଦିଏ, ଯାହାକୁ ଚାହେଁ ଝିଅ ଦିଏ, ଯାହାକୁ ଚାହେଁ ପୁଅ ଝିଅ ମିଶାଇ ଦିଏ ଏବଂ ଯାହାକୁ ଚାହେଁ ବାଞ୍ଝ ବା ବନ୍ଧ୍ୟା ରଖିଦିଏ। ଆଲ୍ଲାହ ଯାହା ଚାହେଁ କରେ। ମଣିଷ ମୋର କାର୍ଯ୍ୟକଳାପକୁ ଚ୍ୟାଲେଞ୍ଜ କରିପାରିବ ନାହିଁ। ମନୁଷ୍ୟକୁ ମୋର ଧର୍ମ ଗ୍ରହଣ କରିବାକୁ ମୁଁ ଆଲ୍ଲାହ ବାଧ୍ୟ କରିବି ନାହିଁ କିମ୍ବା ମୃତ୍ୟୁ ପରେ ମଣିଷକୁ ଛାଡ଼ିବି ବି ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ନିଶ୍ଚିତରେ ଆମ୍ଭେ ଆଲ୍ଲାହ ମୃତକଙ୍କୁ ଜୀବିତ କରିବୁ। ୟାସିନ ପାଠରେ କହିଛନ୍ତି, ଇନ୍ନା ନହନୁ ନୁହ୍ୟିଲ ମୌତା, ବେଶକ ହମ୍ ମୁର୍ଦୋଁ କୋ ଜିଲାଏଙ୍ଗେ। ଆମ୍ଭେ ଆଲ୍ଲାହ ଲେଖି ରଖୁଛୁ ମଣିଷ ଯାହା ନଶ୍ୱର ଜଗତରେ ଛାଡ଼ି ଆସିଲା ତାର ମୃତ୍ୟୁ ଉପରାନ୍ତେ। ଏବେ ଯିଏ ଚାହିଁବ ଆମର ରାହା ଅକ୍ତିଆର କରିପାରେ। ନିଆଁରେ ପୋଡ଼ି ମନୁଷ୍ୟକୁ ପାଉଁଶ କରିଦେଲେ ବି ମୁଁ ଆଲ୍ଲାହ ମଣିଷକୁ ପୁଣି ଥରେ ତିଆରି କରିଦେବି ଏବଂ ତାର ପାଖକୁ ମୁନକିର ନକିର ନାମକ ଦୁଇ ଜଣ ଦେବଦୂତ ବା ଫରିସ୍ତା ବା ଏଞ୍ଜେଲଙ୍କୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପାଇଁ ପଠାଇବି। ମନ୍ ରବ୍ବୁକା ମାନେ କୁହ ତୋର ପ୍ରଭୁ କିଏ? ଦ୍ୱିତୀୟ ପ୍ରଶ୍ନ ମା ଦୀନୁକା, କୁହ ତୁମର ଦୀନ ବା ଧର୍ମ କ'ଣ? ତୃତୀୟ ତଥା ଶେଷ ପ୍ରଶ୍ନ ମନ୍ ରସୁଲୁକା ମାନେ ତୁମର ରସୁଲ ବା ପୈଗାମ ବା ବାର୍ତ୍ତାଧାରୀ ବାର୍ତ୍ତାଧର ପୈଗମ୍ବର କିଏ? ମା କାନା ହାଜେ ଫି ଶାନେ ରସୁଲ, ରସୁଲଙ୍କର ଶାନରେ, ରସୁଲଙ୍କର ସମ୍ମାନରେ ତୁମର ମତ କ'ଣ? ଭକ୍ତ, ବନ୍ଦା ବା ଦାସ ଯଦି ପୁଣ୍ୟବାନ ଥିବ ତେବେ ଚଟାପଟ ଉତ୍ତର ଦେଇଦେବ, ନହେଲେ ଶାସ୍ତି ଭୋଗିବ ଉତ୍ତର ଦେଇ ନ ପାରିଲେ। ଏହା ଆଲ୍ଲାହର ୱାଦା ବା ସଂକଳ୍ପ। ଆଲ୍ଲାହ ସଂକଳ୍ପ ଭଙ୍ଗକାରୀ ନୁହେଁ ବୋଲି ନିଜେ କୋରାନରେ କହିଛନ୍ତି। ଆଲ୍ଲାହ ଓ ଆଲ୍ଲାହଙ୍କର ଧର୍ମୀୟ କଥା ଅସରନ୍ତି। ବେଶୀ କହିଲେ ଶ୍ରୋତା ଚିଡ଼ି ପାରନ୍ତି, ହେଲେ ଚିଡ଼ିଲେ ଲାଭ କିଛି ନାହିଁ, ବରଂ କ୍ଷତି ଅଛି ଏବଂ କ୍ଷତି ମଲା ପରେ ମିଳିବ। ଶ୍ରୋତାଙ୍କୁ ଅନୁରୋଧ, କୋରାନର ଓଡ଼ିଆ ଅନୁବାଦ ଆଣି ପଢ଼ନ୍ତୁ ଏବଂ ମୁସଲମାନ ହୋଇ ମରନ୍ତୁ। ଆଲ୍ଲାହ କହିଛନ୍ତି, ଲୋକଙ୍କୁ ଭଲ କଥା କୁହ, ମନ୍ଦ କଥାରୁ ଅଟକାଅ, ଏହି କୋରାନ ଦ୍ୱାରା ସେମାନଙ୍କ ଉପରେ ଧର୍ମଯୁଦ୍ଧ କର। ତେବେ ଯାଇ ନିଜାତ ବା ନର୍କ ଯନ୍ତ୍ରଣାରୁ ମୁକ୍ତ ହେବେ, ସ୍ୱର୍ଗ ସୁଖର ଆନନ୍ଦ ଲାଭ କରିବେ। ଏହା ମୋର ବ୍ୟକ୍ତିଗତ କଥା ନୁହେଁ, କୋରାନର ବାର୍ତ୍ତା। ଭକ୍ତି କବିତାର ଅମର ଅବିସ୍ମରଣୀୟ କବି ହେଉଛନ୍ତି ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର। ଅର୍ଘ୍ୟଥାଳି କବିତା ପୁସ୍ତକର ଏହା ଲୋକପ୍ରିୟ ବହୁଳ ପାଠ୍ୟାନ୍ତର୍ଗତ ଅକ୍ଷୟ କୃତି। ମୋର ଅଷ୍ଟମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିର ଶ୍ରେଣୀକକ୍ଷର ପାଠ୍ୟ। ଏକଦା 1976 ମସିହାରେ ମୟୂରଭଞ୍ଜର ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ପଢ଼ିଥିଲି। ସାର୍ ପଢ଼ାଇଥିଲେ। କବିତାଟିକୁ ମୁଁ ଅତ୍ୟନ୍ତ ଭଲ ପାଏ। ଆବେଗପ୍ରାଣ ହୋଇ ବିଶେଷ କରି ପଦ୍ୟର କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ ପଦଟିକୁ ଆବୃତ୍ତି କରି କେଜାଣି କାହିଁକି ମୁଁ ଭଗବାନଙ୍କ ପ୍ରତି କୃତକୃତ୍ୟ ହୋଇ କାନ୍ଦି ପକାଏ। ମୋର ଚକ୍ଷୁ ଅଶ୍ରୁ ସଜଳ ହୋଇଉଠେ। ମୁଁ ଗଙ୍ଗାଧାର ପରି ପବିତ୍ର ଗଙ୍ଗାଧରଙ୍କୁ ମନେ ମନେ ଅତ୍ୟନ୍ତ ଭଲ ପାଇ ବସେ। ଭକ୍ତି କବିତାଟି ମୋର 1985ରୁ 1987 ବର୍ଷ ଅଧିବେଶନରେ MA Odia ଶ୍ରେଣୀ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାରଠାରେ ଆଧୁନିକ କବିତା ପାଠ୍ୟକ୍ରମରେ କୋର୍ସରେ ରହିଥିଲା। ଭକ୍ତି ଏଭଳି କବିତା ଯାହାକୁ ଅନ୍ତତଃ ମୁଁ ଜମାରୁ ଭୁଲିପାରିବି ନାହିଁ। ବଡ଼ ଚମତ୍କାର ଏବଂ ମାର୍ମିକ କବିତା। ଧନ୍ୟ କବି, ଧନ୍ୟ ତୁମର ସୃଷ୍ଟି। ଆଶ୍ରମେ ପ୍ରଭାତ ମଳୟ ଆବାହନ ଏବଂ ଭକ୍ତି ଛୋଟିଆ କବିତା ଏବଂ ପ୍ରଭାବଦୀପ୍ତ କବିତାଟିଏ। ସେହିପରି ବିଶ୍ୱ ଦେଖ ମଧୁମୟ ମଧ୍ୟ। ଭକ୍ତି ସମ୍ବୋଧନାତ୍ମକ ଓଡ୍ ପୋଏଟ୍ରି। ଭଗବାନଙ୍କୁ କବି ଡାକିଛନ୍ତି। ଏହା ବି ଡେଭୋସନାଲ ପୋଏଟ୍ରି। ଧର୍ମ ବିଶ୍ୱାସମୂଳକ ଆସ୍ଥା ବ୍ୟକ୍ତିଠାରେ ତଥା ବ୍ୟକ୍ତି ସମାଜଠାରେ। ତେବେ ସେହି ଆସ୍ଥାରେ ପ୍ରଭେଦ ଏବଂ ପାର୍ଥକ୍ୟ ଅଳ୍ପ ବେଶୀ ରୀତିରେ ମନ ଭିତରେ ସଂଗୁପ୍ତ ହୋଇ ରହିଛି। ବାହ୍ୟ ଧାର୍ମିକ କାର୍ଯ୍ୟକଳାପରେ ଏହା ଅନ୍ୟକୁ ଦିଶେ କି ଲୋକଟି କେତେ ଧାର୍ମିକ। ମଣିଷ କର୍ମିକ ଜୀବ।
କର୍ମ କରିବାକୁ ସଂସାରକୁ ଆସିଛି। ମଣିଷର କର୍ମ ଶିଶୁ ଅବସ୍ଥାରେ ଅଜଣାରେ ଥାଇ ବୃଦ୍ଧତ୍ୱର ସେଇ ଅଜଣା ସ୍ଥିତିରେ ରହି ସରିଯାଏ। ଭବିଷ୍ୟତର ଆଗାମୀ ଅମର ଅନନ୍ତ ଜୀବନର ଭୋଗତମାନତା ପାଇଁ ଅପେକ୍ଷାରେ, ପୁରସ୍କାର ଏବଂ ଶାସ୍ତି ରୂପରେ ସ୍ୱର୍ଗ ନର୍କରେ ରହିକରି। ମଣିଷ ସାଙ୍ଗେ ସାଙ୍ଗେ ମଲେ ତାର ରୁହୁ ବା ଆତ୍ମା ଇଲ୍ଲିୟିନ୍ ଏବଂ ସିଜ୍ଜିନରେ ଯାଇ କୟାମତ ପର୍ଯ୍ୟନ୍ତ ରହିବ, ଯାହାକୁ ଆଲମେ ବର୍ଜଖ ବା ଲୁପ୍ତ ପରଲୋକର ଦୁନିଆ କହନ୍ତି। ଆଲମ ମାନେ ଦୁନିଆ, ସିଜ୍ଜିନର ମାନେ ସଜା ପାଇବାକୁ ଥିବା ଆତ୍ମାମାନଙ୍କର ମେଳ ମିଶିକି ରହଣି, ଇଲ୍ଲିୟିନର ମାନେ ପୁରସ୍କୃତ ରୁହୁ ବା ଆତ୍ମାର ମିଳନସ୍ଥଳୀ। ଆଲ୍ଲାହ କହିଛନ୍ତି, ମୁଁ ନାହିଁ ବୋଲି ମୋତେ ଅବିଶ୍ୱାସ କରୁଥିବା କାଫିର ଏବଂ ମୋତେ ନ ମାନି ମୋ ସହିତ ଅନ୍ୟକୁ ଭଗବାନ ବୋଲି ମାନି ତୁଳନା କରୁଥିବା, ସମକକ୍ଷ ମନେ କରୁଥିବା, ସମକକ୍ଷକାରୀ ମୁଶରିକ ବା ଶିର୍କ କରୁଥିବା, ଏହି ଦୁଇ ପ୍ରକାର ଲୋକଙ୍କୁ କଦାପି ବି ମାଫ କରିବି ନାହିଁ। ପାଠ ମୁହମ୍ମଦ, କୋରାନ ପାରା 26। ତେଣୁ ମୂର୍ତ୍ତିପୂଜକ ଲୋକେ ଯଥା ହିନ୍ଦୁ, ଜୈନ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନ ଇତ୍ୟାଦି କୋରାନ କଥା ଅନୁଯାୟୀ ମାଫ ହେବେ ନାହିଁ। ସମସ୍ତଙ୍କୁ ସମସ୍ତେ ଏକକାଳୀନ ନର୍କଗାମୀ ହେବେ। ଆଉ ମୁସଲମାନ ପାପୀ ହୋଇ ନର୍କକୁ ଯିବ ପାପର ସଜା ଭୋଗି ସାରିବା ପରେ, ଯଦି ତାର ମନରେ ଆଲ୍ଲାହଙ୍କ ପ୍ରତି ବିଶ୍ୱାସ ଦୃଢ଼ ଥାଏ ଏବଂ ସେ ସ୍ୱର୍ଗସୁଖୀ ହେବ, ନଚେତ୍ ସେ ବି ଚିର ନର୍କଗାମୀ ହେବ। ଗଙ୍ଗାଧର ମୂର୍ତ୍ତିପୂଜାର ତୀବ୍ର ବିରୋଧୀ ଥିଲେ, ନହେଲେ ସେ ଭଗବାନଙ୍କୁ ବିଶ୍ୱଜୀବନ କହି ନଥାନ୍ତେ। ସାଧାରଣତଃ ଭଗବାନଙ୍କ ଦୟାକୁ ମାପିବା ପାଇଁ କି ଯେ ପ୍ରକୃତରେ ତାହା କେତେ ତାର ଲମ୍ବାକୁ ସାଗର ସହିତ ତୁଳନା କରାଯାଇ କଥିତ ଅଛି, ଦୟାର ସାଗର। ଗଙ୍ଗାଧର ଭଗବାନଙ୍କ ଦୟାକୁ ସାଗର ବା ସମୁଦ୍ର ସହିତ ତୁଳନା କରିନାହାନ୍ତି। ଯେହେତୁ ସଂସାରର ଦୈର୍ଘ୍ୟ ପ୍ରସ୍ଥ ଅଛି, ପରନ୍ତୁ ଭଗବାନଙ୍କ ଦୟା ଅପାର ଅସୀମ, ତାର ସୀମା ନାହିଁ। ସାଗର ବି ଭଗବାନଙ୍କର ମଣିଷ ଭଳି ସୃଷ୍ଟି ଏକତମ। ତେଣୁ ଏଭଳି ଉପମାକୁ ଗଙ୍ଗାଧର ଅନୁଚିତ ମନେ କରିଛନ୍ତି। ସମୁଦ୍ର ଈଶ୍ୱର ଦୟାର ଅପର ନମୁନା ମାତ୍ର। ଗଙ୍ଗାଧର ଜଣେ ବ୍ୟକ୍ତି ଅଗତ୍ୟା ସେ ଧର୍ମକର୍ମ କ୍ଷେତ୍ରରେ ସହଜପନ୍ଥୀ, ନିଷ୍ଠାପର, କଷ୍ଟକର ଧାର୍ମିକ ହେବାକୁ ଚାହୁଁ ନ ଥିବାରୁ ସେଥିପାଇଁ କହିଛନ୍ତି, ତୁମର ଭଜନରେ ଧ୍ୟାନ କରିବାରେ ଜପମାଳା ଧରି ଜପ କରିବି ନାହିଁ, ଅଲବତ କରିବି ନାହିଁ, ଇଚ୍ଛା ହେଲେ କରିପାରେ, ନହେଲେ ନାହିଁ। ଜପ କରିବାକୁ ମୁଁ ବାଧ୍ୟ ନୁହେଁ। ଆକାଶରେ ହେ ଭଗବାନ, ତୁମେ କୋଟି କୋଟି ଗ୍ରହ ନକ୍ଷତ୍ରର ମାଳା ଗୁନ୍ଥି ଦେଇଅଛ, ଯାହାକି ସଂଖ୍ୟାରେ ଅଗଣନ, ଗଣି ହେବ ନାହିଁ, ଯାହାକି ମଣିଷର ସୀମାର ବାହାରେ। ହେ ଭଗବାନ, ତୁମେ ଅଣାକାର, ତୁମର ଆକୃତି ନାହିଁ, ସେଥିପାଇଁ ତୁମର ପାଦଧୂଳି ବି ନେଇପାରୁନାହିଁ, ସେ ଲାଗି ମୋ ମୁଣ୍ଡ ନଇଁ ପାରୁନାହିଁ। କୋଟି କୋଟି ବା ସଂଖ୍ୟାହୀନ ଆଲୋକବର୍ତ୍ତିକାର ଉତ୍ସ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ଉପଗ୍ରହ ତୁମର ସୃଷ୍ଟିର ଅଧୀନତାରେ ଅଛନ୍ତି। ହେ ଭଗବାନ, ତୁମେ ଅନ୍ତର୍ଯାମୀ, ମଣିଷ ମନକୁ ତୁମେ ଭଲ କରି ଚିହ୍ନିଛ। ଯେହେତୁ ତୁମେ ମଣିଷର ସ୍ରଷ୍ଟା, ଅତଏବ ମୋ ମନରେ ତୁମ ପ୍ରତି କେତେ ଭଲ ପାଇବା ଏବଂ ସମ୍ମାନ ଭକ୍ତି ଅଛି, ବେଶ ଭଲ ଭାବେ ତୁମକୁ ଜଣା, ତଦନୁଯାୟୀ ଗ୍ରହଣ କରିବ। ଏଠାରେ ଗଙ୍ଗାଧର ଜାଣିପାରି ନାହାନ୍ତି ଯେ ଭକ୍ତି କଲେ ଜଣାଯାଇଥାଏ, ଥିଲେ ଜଣାଯାଇପାରେନା। ଯେଉଁ ପର୍ଯ୍ୟନ୍ତ ମଣିଷ ଭକ୍ତ ପୂଜା ପାଠ, ଜପ ତପ, ଉପାସ ବ୍ରତ ନ କରିବ, ସେଭଳି ମଣିଷକୁ ଭଗବାନ କଦାପି ଧାର୍ମିକ କହିନାହାନ୍ତି। ସେ ମୂଳତଃ ଅଧାର୍ମିକ। ପୁଣି ଗଙ୍ଗାଧରଙ୍କ ଏଭଳି ଚିନ୍ତାକୁ ସଂସାରରେ ଥିବା ସମସ୍ତେ ଜାତୀୟ ଭକ୍ତ ମାନୁନାହାନ୍ତି। ସେ ଲାଗି ତ ସେମାନେ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରକୁ ଚାଲିଯାଇଥାନ୍ତି ଧର୍ମ ଅର୍ଜନ ପରିପ୍ରେକ୍ଷୀରେ। ମନ ଭିତରକୁ କ'ଣ ବାହାରୁ ଦେଖାଯାଇ ପାରିବ? ନ କଲେ ଦିଶେନା। ଭଗବାନଙ୍କର ମୂର୍ତ୍ତି ନାହିଁ, ଅଗତ୍ୟା ଗଙ୍ଗାଧର ତାହାକୁ ମନରେ ସ୍ଥାନ ଦେବେ କେମିତି? ଯାହା ଅସମ୍ଭବ ତାହା ସମ୍ଭବ ହେବ ନାହିଁ। ଯେମିତି ସୋରିଷ ଦାନାରେ ପାହାଡ଼ କ'ଣ ରହିପାରେ? ଆଲ୍ଲାହ କୋରାନରେ କିନ୍ତୁ କହିଛନ୍ତି, ହେ ମଣିଷ, ତୁ ଶୁଣ, ଆଲ୍ଲାହର ସ୍ମରଣରେ ହିଁ ତୋର ଆତ୍ମାର ଶାନ୍ତି ଅଛି। अल्लाह की याद में दिलों की चैन है। ନହେଲେ ରାଗି ଓ ପ୍ରତିଶୋଧୀ ଖୋଦା ମଣିଷକୁ ବିପଦରେ, ଜଞ୍ଜାଳ ବା ଫିତନାରେ ପକାଇଦେବେ, ଧମକ ଦେଇଛନ୍ତି। ସୁତରାଂ ଗଙ୍ଗାଧରଙ୍କର ଏତାଦୃଶ ଚିନ୍ତାଧାରା ସଠିକ୍ ନୁହେଁ। ଗଙ୍ଗାଧର କହିଛନ୍ତି, ମୁଁ କ'ଣ ଦେଇ ତୁମର ପୂଜା କରିବି? ସବୁକିଛି ତ ତୁମର ଅସୀମ ଦୟାର ନମୁନା। ତୁମକୁ ମୁଁ ତୁମ ଜିନିଷ ଦେଇ ପୂଜା କରିପାରିବି ନାହିଁ, ମୋ ପାଇଁ ଅପରାଧ ହୋଇଯିବ। ଏହି ଚିନ୍ତାଧାରା ବି ବେଠିକ୍ ଲାଗେ। ଯେହେତୁ ଲୋକେ ନଡ଼ିଆ, କଦଳୀ, କୁକୁଡ଼ା, ଛେଳିର ଭୋଗ ଅର୍ଘ୍ୟ ଦେଇ, ଧନକୁ ଦାନ କରି ଈଶ୍ୱର ପୂଜା କରୁଛନ୍ତି, ସେବା କରି ଧର୍ମ ଅର୍ଜନ କରୁଛନ୍ତି, ଅଙ୍ଗଦାନ କରି ମହତ୍ କାର୍ଯ୍ୟ ସାଧୁଛନ୍ତି। କବିତା ବା ପଦ୍ୟର ଶେଷରେ ଗଙ୍ଗାଧର କହୁଛନ୍ତି, ମୁକାରତ୍ୱ ବା ଗର୍ବ, ଦର୍ପ, ଅହମ୍, ଅହମିକା, ଅଭିମାନକୁ ଯଦି ମନରୁ ବାହାର କରି ମୁଁ ନମ୍ର, ବିନୟୀ ଭଦ୍ର ହୋଇପାରିଲି ଆଉ ନିଜକୁ ଯଦି ତୁମଠାରେ ସମର୍ପିତ କରିପାରିଲି, ସେଇଟା ହିଁ ତୁମ ପ୍ରତି ମୋର ଶ୍ରେଷ୍ଠ ଭକ୍ତି ଏବଂ ମୋର ଦୃଢ଼ ବିଶ୍ୱାସ, ତାହାକୁ ତୁମେ ଅବଶ୍ୟ ଗ୍ରହଣ କରିବ, ହେ ବିଶ୍ୱ ବ୍ରହ୍ମାଣ୍ଡର ଏକଛତ୍ର ରାଜା ଅଧିପତି। ଭକ୍ତି କବିତାରେ କବି ଗଙ୍ଗାଧର ନିଜର ବା ସ୍ୱକୀୟ ବ୍ୟକ୍ତି ଭାବନାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ସମାଜ ଭାବନାକୁ ଏତେଟା ଗୁରୁତ୍ୱ ଦେଇନାହାନ୍ତି। ଧର୍ମାଦି କର୍ମକୁ ସହଜ ମନେ କରିଛନ୍ତି। କୃଚ୍ଛ୍ର ବା କଷ୍ଟକର ସାଧକ ହେବାକୁ ଧର୍ମକ୍ଷେତ୍ରରେ ସେ ଚାହିଁନାହାନ୍ତି, କବିତାରୁ ଜଣାଯାଇଥାଏ। କାବ୍ୟିକ ମତଦାନ ବ୍ୟକ୍ତିକ, ସାର୍ବିକ ନୁହେଁ।